ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଡିଜିଜ୍କୁ ନେଇକି ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ତଥ୍ୟ। ଯଦି ଆପଣଙ୍କଠାରେ ଏସବୁ ସିମ୍ପଟମ୍ସ ବା ଏସବୁ ଲକ୍ଷଣ ପ୍ରକାଶ ପାଉଛି, ଆପଣ ଆଦୌ ତାକୁ ହେୟଜ୍ଞାନ କରନ୍ତୁ ନାହିଁ। ଆପଣ ତାକୁ ଆଦୌ ଦେଖିବା କି ଅବହେଳା କରନ୍ତୁନି, କାହିଁକି ନା ଆପଣଙ୍କ ଜୀବନ ନେଇପାରେ ସେ ରୋଗ। କ'ଣ ସେ ଲକ୍ଷଣ, କ'ଣ ସେ ଲକ୍ଷଣ ଏବଂ ସବୁ ଲକ୍ଷଣକୁ, ଏସବୁ ଲକ୍ଷଣକୁ ଆପଣ ଆଦୌ ଦେଖିବା କି ଅବହେଳା କରିବା ଉଚିତ ନୁହେଁ। ପ୍ରାରମ୍ଭିକ ଭାବରେ କିଛି ଲକ୍ଷଣ ରହିଛି, ଆପଣ ସାଧାରଣତଃ ଭାବନ୍ତି କି ଗୋଟେ ଜେନେରାଲ ଡିଜିଜ୍ ଏବଂ ସାଧାରଣତଃ ଜୀବନରେ ଆମ ଲାଇଫଷ୍ଟାଇଲ ଏସବୁ ଡିଜିଜ୍ର ଲକ୍ଷଣ ଦେଖିବାକୁ ମିଳିଥାଏ। ଯେମିତି ଆପଣ ଦେଖନ୍ତୁ, ପ୍ରମୁଖ ଲକ୍ଷଣ ସମ୍ପର୍କରେ କହିବାକୁ ଚାହିଁବି ଏବଂ ସେ ପ୍ରମୁଖ ଲକ୍ଷଣ ଯଦି ଆପଣଙ୍କଠାରେ ରହୁଛି, ଆପଣ ଆକୁ ଆଦୌ ନେଗ୍ଲେକ୍ଟ କରନ୍ତୁନି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏବଂ ସେ ବଡ଼ ଲକ୍ଷଣ କ'ଣ ନା, ଆପଣଙ୍କ ଓଜନ ଯଦି ସଡନଲି ହ୍ରାସ ପାଉଛି ମାସେ 2 ମାସ ଭିତରେ, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଓଜନ ଯେମିତି ପାଖାପାଖି 10-15 କେଜି କମିଯାଉଛି, ଆପଣ ଆଦୌ ଆକୁ ହେୟଜ୍ଞାନ କରନ୍ତୁନି। ଆପଣଙ୍କ ପେଟରେ ଯଦି ଯନ୍ତ୍ରଣା ହେଉଛି, ଆପଣଙ୍କର ଯଦି ବାନ୍ତି ହେଉଛି, ଆପଣଙ୍କ ଦୃଷ୍ଟିଶକ୍ତି ଯଦି କମିଯାଉଛି, ଏସବୁ ଆପଣଙ୍କ ପାଇଁ ଘାତକ ହୋଇପାରେ, ଭୟଙ୍କର ରୋଗର ଲକ୍ଷଣ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ପାଦରେ ଦେଖାଦେଉଥିବା ଏ ସାମାନ୍ୟ ଲକ୍ଷଣକୁ ଆପଣ ଅଣଦେଖା କରନ୍ତୁନି। ସାଧାରଣ ଲୋକମାନେ ଦେଖନ୍ତି ପାଦ ଫୁଲି ଯାଇଛି, ଭାବନ୍ତି ହୁଏତ କୌଣସି କାରଣରୁ ଫୁଲି ଯାଇଛି, ଆକୁ ନେଗ୍ଲେକ୍ଟ କରନ୍ତି। ତା ସହିତ ଦୁର୍ବଳତା ଅନୁଭବ କରନ୍ତି, ଓଜନ ଯେମିତି କହିଲି ହ୍ରାସ, ବାନ୍ତି ଏବଂ ଆପଣଙ୍କର ମଳର ରଙ୍ଗ ପରିବର୍ତ୍ତନ ହେବା, ତାହା ଗୋଟେ ଆପଣଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି। ଚର୍ମରେ ସମସ୍ୟା, କୁଞ୍ଚନ ସୃଷ୍ଟି ହେବା, ଆଖି ହଳଦିଆ ଦେଖାଗଲେ, ଆପଣ ସାଧାରଣତଃ ଭାବନ୍ତି ଆଖି ହଳଦିଆ ଦେଖାଦେଲେ ଜଣ୍ଡିସ୍ ରୋଗର ଲକ୍ଷଣ, କିନ୍ତୁ ଜଣ୍ଡିସ୍ ନୁହେଁ, ଜଣ୍ଡିସ୍ ଠାରୁ ମଧ୍ୟ ଆହୁରି ଭୟଙ୍କର ଲକ୍ଷଣ ରୋଗ। ଆଖିର ରଙ୍ଗ ବଦଳିଯିବା, ଆଖି ହଳଦିଆ ଦେଖାଯିବା, ଆଖି ସବୁବେଳେ କୁଣ୍ଡେଇ ହେବା, ଆଖିରେ ଜ୍ୱଳନ ସୃଷ୍ଟି ହେବା ବା କୁଞ୍ଚନ ହେବା। ଆପଣ ଭାବନ୍ତି ମୋର ଆଖିରେ କୌଣସି ପ୍ରୋବ୍ଲେମ୍ ରହିଛି, କିନ୍ତୁ ଆଖି ପ୍ରୋବ୍ଲେମ୍ ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ଭୟଙ୍କର ରୋଗ, ହେଉଛି ପାନକ୍ରିଆଟିକ୍ କ୍ୟାନ୍ସର ବା ଅଗ୍ନାଶୟ କର୍କଟ। ଅଗ୍ନାଶୟ କର୍କଟ ବା ପାନକ୍ରିଆଟିକ୍ କ୍ୟାନ୍ସର ଇଏ ଏକ ଭୟଙ୍କର ରୋଗ, ଆପଣଙ୍କୁ କହି ରଖୁଛୁ। ଏସବୁ ଯଦି ଲକ୍ଷଣ ପ୍ରକାଶ ପାଉଛି, ଆପଣ ଇମିଡିଏଟଲି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଇଏ ପାନକ୍ରିଆଟିକ୍ କ୍ୟାନ୍ସର କେତେ ଘାତକ, ଏ ଅଗ୍ନାଶୟ କର୍କଟ ରୋଗକୁ ସାଇଲେଣ୍ଟ କିଲର ବୋଲି କୁହାଯାଏ, କାରଣ ଏଇ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ କିଛି ଜଣାପଡ଼େନି। ପ୍ରାଥମିକ ଭାବରେ କୌଣସି ସିମ୍ପଟମ୍ସ ଆପଣ ଜାଣିପାରନ୍ତିନି। ଏକ୍ସପର୍ଟଙ୍କ କହିବା କଥା, ଏହାକୁ ବିପଜ୍ଜନକ କହିବାର କାରଣ ହେଉଛି ଅଗ୍ନାଶୟ ଶରୀରର ବେଶ ଭିତରେ ଥିବାରୁ ଏ ରୋଗର ପ୍ରାରମ୍ଭିକ ଲକ୍ଷଣ ଜାଣିବା ବହୁତ ମୁସ୍କିଲ। ପେଟ ବ୍ୟଥା ହେବା ଇଏ ପାନକ୍ରିଆଟିକ୍ କର୍କଟ ରୋଗର ସାଧାରଣ ଲକ୍ଷଣ ଅଟେ। ପେଟ ଯଦି ପେନ୍ ହେଉଛି, ଆପଣ ତାକୁ ଗୋଟେ ମେଡିସିନଟେ ଖାଇଦେଉଛନ୍ତି, ସେ ଭୁଲ କରନ୍ତୁନି ଆପଣ। ଏବଂ ଇଏ ହେଉଛି ପାନକ୍ରିଆଟିକ୍ କ୍ୟାନ୍ସର, ଇଏ ହେଉଛି ଫାଷ୍ଟ ସିମ୍ପଟମ୍ସ ବା ପ୍ରାରମ୍ଭିକ ଲକ୍ଷଣ। ସାଧାରଣତଃ ଆମେ ଦେଖୁ କିଛି ଗୋଟେ ଖାଇଦେଉ, ଆମ ପେଟ ପେନ୍ ହୁଏ, ଆମେ କ'ଣ କରୁ? ଯଦି ଲଗାତାର କିଛି ପେନ୍ ହେଉଛି, ଆମେ ଗୋଟେ ମେଡିସିନ ଦୋକାନରୁ ମେଡିସିନଟା ଆଣି ଖାଇଦେଉ, କିନ୍ତୁ ଏପରି ଭୁଲ କରନ୍ତୁନି ଦର୍ଶକ ବନ୍ଧୁ। କେବଳ ସେତିକି ନୁହେଁ, କିଛି ସମୟ ପୂର୍ବରୁ ଯେମିତି କହିଲି, ଆଖିର ଲକ୍ଷଣରୁ ମଧ୍ୟ ପାନକ୍ରିଆଟିକ୍ କ୍ୟାନ୍ସର ମଧ୍ୟ ଜଣାପଡ଼େ। କିଛି ଏମିତି ରୋଗ ରହିଛି ଯାହାକି ଲାଷ୍ଟ ଷ୍ଟେଜରେ ଜଣାପଡ଼େ, କିନ୍ତୁ ଆମେ ଯଦି ପ୍ରାରମ୍ଭିକ ସମୟରେ କିଛିଟା ଲକ୍ଷଣ ଆମେ ଜାଣିପାରିବା, ଆମେ ନିଶ୍ଚିତ ଭାବରେ ଭୟଙ୍କର ରୋଗରୁ ବଞ୍ଚିପାରିବା। ତାହା ହେଉଛି ଆମର କହିବାର ମୁଖ୍ୟ ଉଦ୍ଦେଶ୍ୟ। ଏ ପାନକ୍ରିଆଟିକ୍ କ୍ୟାନ୍ସର ଏକ ବିପଜ୍ଜନକ ରୋଗ ଦର୍ଶକ ବନ୍ଧୁ, ଯାହା ସଠିକ ସମୟରେ ଚିକିତ୍ସା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି, ଏଇ ଯେଉଁ ପାନକ୍ରିଆଟିକ୍ କର୍କଟ ରୋଗର ଲକ୍ଷଣ ଆଖିରୁ ହିଁ ପ୍ରଥମେ ଦେଖାଯାଏ ଏବଂ ଏଇ ଅଭ୍ୟାସ କରିଥାଏ କି ଅଗ୍ନାଶୟ କର୍କଟ। ଆପଣ ଯଦି ତମାଖୁ ସେବନ କରୁଛନ୍ତି, ଅଗ୍ନାଶୟ କର୍କଟ ବା ପାନକ୍ରିଆଟିକ୍ କ୍ୟାନ୍ସରର ଇଏ ହେଉଛି ମୁଖ୍ୟ କାରଣ ହେଉଛି ତମାଖୁ ସେବନ କରିବା। ଯେଉଁ ଲୋକଙ୍କର ତମାଖୁ ଖାଇବାର ହ୍ୟାବିଟ୍ ରହିଛି, ସେମାନଙ୍କର ପାନକ୍ରିଆଟିକ୍ କ୍ୟାନ୍ସର ରୋଗ ହେବାର ସମସ୍ୟା ଡବଲ ହୋଇଥାଏ, ଦୁଇ ଗୁଣ ହୋଇଥାଏ। ତେଣୁ ଆପଣ ଟିକେ ସତର୍କ ରହିବେ। ଓଜନ ନିୟନ୍ତ୍ରଣରେ ନ ରହିବା, ଓଜନ ବଢ଼ିବା, ଓଜନ କମିବା, ଇଏ ହେଉଛି ପାନକ୍ରିଆଟିକ୍ କ୍ୟାନ୍ସର ଆଉ ଗୋଟେ ବଡ଼ ରିଜିନ୍। ଡାଇବେଟିସ୍ ବା ମଧୁମେହ ରୋଗୀ ମଧ୍ୟ ଏହାର କାରଣ। ଡାଇବେଟିସ୍ ରୋଗୀଙ୍କୁ ଅଗ୍ନାଶୟ କର୍କଟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି, ବିଶେଷ କରିକି ଟାଇପ୍ 2 ଡାଇବେଟିସ୍ ଯେଉଁମାନଙ୍କର ଅଛି। ଆପଣ ଟିକେ ଶୋକୁ ଭଲ ଭାବରେ ଦେଖନ୍ତୁ, ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ ଅଛି, ପାନକ୍ରିଆଟିକ୍ କ୍ୟାନ୍ସର ରୋଗର ଆପଣଙ୍କ ପାଇଁ ବେଶୀ କ୍ଷତିକାରକ ବୋଲି କୁହାଯାଉଛି। ଅଗ୍ନାଶୟ କ୍ୟାନ୍ସର ବା ପାନକ୍ରିଆଟିକ୍ କ୍ୟାନ୍ସରର ପ୍ରଥମ ଲକ୍ଷଣ ହେଉଛି କି ସଂକେତ ହେଉଛି, ପ୍ରଥମ ଲକ୍ଷଣ ହେଉଛି ବହୁତ ଆପଣଙ୍କୁ ଶୋଷ ଲାଗିବା। ଆପଣ ଯାଉଥିବେ, ପାଣି ପିଇଥିବେ, ପୁଣି ଆଉ କିଛି ସମୟ ପରେ ପୁଣି ଆପଣଙ୍କୁ ଶୋଷ ଲାଗିବ, ତୃଷାର୍ତ ଅନୁଭବ କରିବେ। ଦ୍ୱିତୀୟଟି ହେଉଛି ଆପଣଙ୍କର ଦେଖିବେ କି ମୂତ୍ରର ରଙ୍ଗ ମଧ୍ୟ ହଳଦିଆ ହୋଇଯିବ, ରଙ୍ଗ ପରିବର୍ତ୍ତନ ହୋଇଯିବ। ଆପଣ ଭାବନ୍ତି ମୋ ପେଟ ଗରମ ହେଲା, ସେଥିପାଇଁ ମୂତ୍ର ହଳଦିଆ ହେଲା, କିନ୍ତୁ ଏହା ହେଉଛି ଭୟଙ୍କର ପାନକ୍ରିଆଟିକ୍ କ୍ୟାନ୍ସର ପ୍ରାରମ୍ଭିକ ଲକ୍ଷଣ। ଏ କର୍କଟ ଗୁଡ଼ିକର 60%ରୁ ଅଧିକ ଅଗ୍ନାଶୟ ଉପର ଭାଗରେ ଯେହେତୁ ହୋଇଥାଏ, ଯାହା ପ୍ରାରମ୍ଭିକ ଲକ୍ଷଣ ହେଉଛି ଜଣ୍ଡିସ୍, ମଳ ରଙ୍ଗ ପରିବର୍ତ୍ତନ ଏବଂ କୁଣ୍ଡାଇ ହେବା। ଆଇସିଏମ୍ଆର୍ ରିପୋର୍ଟ କହୁଛି କି ଯେଉଁ ରୋଗୀଙ୍କର ମଧୁମେହ ରହିଛି, ସେମାନଙ୍କର ଅଗ୍ନାଶୟ କର୍କଟ ଲକ୍ଷଣ କିଛି ଭିନ୍ନ ରହିଥାଏ।
ଯଦି ଡାଇବେଟିସ୍ ରୋଗୀଙ୍କର ଅଗ୍ନାଶୟ କର୍କଟ ବା ପାନକ୍ରିଆଟିକ୍ କ୍ୟାନ୍ସର ହେଉଛି, ତେବେ ହଠାତ୍ ସେମାନଙ୍କର ଓଜନ କମିଯାଉଛି, ବ୍ଲଡ୍ ପ୍ରେସର ବଢ଼ିଯାଉଛି, ଏଭଳି ଦେଖିବା କି ସମସ୍ୟା ଦେଖାଦେଇପାରେ। କ୍ୟାନ୍ସରରେ ଆପଣ ଜାଣନ୍ତି ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ମୃତ୍ୟୁହାର ଅଧିକ, ଯାହା WHOର ରିପୋର୍ଟ କହୁଛି। ଏବଂ ସବୁଠାରୁ ସାଂଘାତିକ ତଥ୍ୟ ହେଉଛି କି 2022ରେ ଯାହା WHOର ରିପୋର୍ଟ କହୁଛି, 5 ଲକ୍ଷରୁ ଅଧିକ ଲୋକଙ୍କର ଡାଇଗ୍ନୋସିସ୍ ହୋଇଥିଲା ପାନକ୍ରିଆଟିକ୍ କ୍ୟାନ୍ସର। ଆପଣ ଦେଖନ୍ତୁ ସାରା ବିଶ୍ୱରେ ସ୍ଥିତି କେତେ ସଙ୍ଗୀନ, ଗୋଟିଏ ବର୍ଷରେ 5 ଲକ୍ଷରୁ ଅଧିକ ଲୋକ ଯେତେବେଳେ ଚିହ୍ନଟ ହେଉଛନ୍ତି, ତେଣୁ କେତେ ଘାତକ, କେତେ ମାରାତ୍ମକ, କେତେ ସାଇଲେଣ୍ଟ କିଲର ଡିଜିଜ୍ ଆପଣ ଭାବନ୍ତୁ। କ୍ୟାନ୍ସର ଏପରି ଗୋଟେ ରୋଗ ଯାହାର କୌଣସି ସ୍ଥାୟୀ ଉପଚାର ନାହିଁ। ଏହି ବିପଜ୍ଜନକ ରୋଗ ଯୋଗୁଁ ଶରୀରରେ କୋଷଗୁଡ଼ିକ ନଷ୍ଟ ହେବାରେ ଲାଗେ, ପରେ ଧୀରେ ଧୀରେ ଶରୀରର ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦିଏ। ଯଦି ଆପଣ ଠିକ୍ ଟାଇମିଂ ପୂର୍ବରୁ ଏ ରୋଗକୁ ଜଣାପଡ଼ିଥାଏ, ଆପଣ ଜାଣିପାରନ୍ତି, ତେବେ ଆପଣ ଟ୍ରିଟମେଣ୍ଟ କରିପାରିବେ। କ୍ୟାନ୍ସର ଅନେକ ପ୍ରକାର ଅଛି, ସେଥିମଧ୍ୟରୁ ପାନକ୍ରିଆଟିକ୍ କ୍ୟାନ୍ସର ବା ଅଗ୍ନାଶୟ କର୍କଟ ରୋଗ ବହୁତ ବିପଜ୍ଜନକ କର୍କଟ ରୋଗ ମଧ୍ୟରୁ ହେଉଛି ଅନ୍ୟତମ। ସବୁଠୁ ବଡ଼ କଥା ହେଉଛି କି ଆପଣ ଯଦି ଠିକ୍ ସମୟରେ ଡକ୍ଟରଙ୍କ ଟ୍ରିଟମେଣ୍ଟ ନ କରୁଛନ୍ତି, ଲାଷ୍ଟ ଷ୍ଟେଜରେ ଯାଉଛନ୍ତି, ଆପଣଙ୍କ ଜୀବନ ଯାଇପାରେ। ଦର୍ଶକ ବନ୍ଧୁ, ଅନେକ ଥର ଲୋକମାନେ ପାଦରେ ଯନ୍ତ୍ରଣା ଅନୁଭବ କରନ୍ତି, ରକ୍ତ ଜମାଟ ବାନ୍ଧିଯାଏ, ଗୋଡ଼ରେ ଫୁଲାକୁ ଅଣଦେଖା କରନ୍ତି, ଏପରିକି ଥକାପଣ ଲାଗେ, ଦୁର୍ବଳତାକୁ ସାଧାରଣ ସମସ୍ୟା ଭାବରେ ବିବେଚନା କରନ୍ତି। କିନ୍ତୁ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଯଦି ଦୀର୍ଘ ଦିନ ଧରିକି ଆପଣଙ୍କ ସହିତ ରହୁଛି, ଦୀର୍ଘ ସମୟ ଧରିକି ରହୁଛି, ଏହା ହେଉଛି ପାନକ୍ରିଆଟିକ୍ କ୍ୟାନ୍ସର ଆଉ ଗୋଟେ ବଡ଼ ଲକ୍ଷଣ ବୋଲି କୁହାଯାଇପାରିବ। ଅନେକ ପ୍ରକାର କ୍ୟାନ୍ସର ଅଛି, ସେଥିମଧ୍ୟରୁ ଗୋଟିଏ ହେଉଛି ଇଏ ପାନକ୍ରିଆଟିକ୍ କ୍ୟାନ୍ସର, ଯାହା ପେଟର ନିମ୍ନ ଭାଗରେ ଦେଖାଯାଏ, କିନ୍ତୁ ଲକ୍ଷଣ ହେଉଛି ଗୋଡ଼ରେ ମଧ୍ୟ ଦେଖାଯାଏ। କିଛି ସମୟ ପୂର୍ବରୁ ଆପଣ କହିଲେ ଆଖିରୁ ଜଣାପଡ଼େ, ପ୍ରାରମ୍ଭିକ ଲକ୍ଷଣ ଗୋଡ଼ରୁ ମଧ୍ୟ ଦର୍ଶକ ବନ୍ଧୁ ଜଣାପଡ଼େ। ଏ କର୍କଟ ଅଗ୍ନାଶୟରେ ଦେଖାଯାଏ, ସହଜରେ ଆକୁ ଚିହ୍ନଟ ହୋଇପାରେ ନାହିଁ, ଡାଇଗ୍ନୋସିସ୍ ହୋଇପାରେ ନାହିଁ, ଡକ୍ଟରମାନେ ମଧ୍ୟ କନଫ୍ୟୁଜନରେ ରହନ୍ତି। ଅନେକ ଥର କର୍କଟ ଲାଷ୍ଟ ଷ୍ଟେଜରେ ଚିହ୍ନଟ ହୁଏ। ଯଦି ପାଦରେ ଆପଣଙ୍କର ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ଠିକ୍ ସମୟରେ ଆପଣ ଟ୍ରିଟମେଣ୍ଟ କରାଯାଇପାରିବ। ଅଗ୍ନାଶୟ କର୍କଟରେ ରୋଗୀ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଯେମିତି ଆପଣ ସିଡ଼ି ଚଢ଼ିବେ ଧଇଁ ସଇଁ ଲାଗିବ, କିଛି ବାଟ ଚାଲିବେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବ। ତେଣୁ ଏହା ମଧ୍ୟ ପାନକ୍ରିଆଟିକ୍ କ୍ୟାନ୍ସର ଆଉ ଗୋଟେ ବଡ଼ ଲକ୍ଷଣ। ଆପଣ ଦେଖନ୍ତୁ ଗୋଡ଼ରେ ଅଗ୍ନାଶୟ କର୍କଟ ରୋଗର କୋଉ ଲକ୍ଷଣ ଦେଖାଯାଏ। ଆପଣଙ୍କର ପାଦରେ ଯନ୍ତ୍ରଣା ହେବା, ପାଦ ପେନ୍ ହେବା, ଫୁଲା ରହିବା, ପାଦ ଫୁଲିକି ରହିବ। ଇଏ ଅଗ୍ନାଶୟ କର୍କଟରେ ପାଦ ଶିରାରେ ରକ୍ତ ଜମାଟ ବାନ୍ଧିଯାଏ, ଯାହାକୁ ଆପଣ ଡକ୍ଟର ୱାର୍ଡରେ କହନ୍ତି ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ବୋଲି କୁହାଯାଏ। ଏହା କର୍କଟ ରୋଗର ଫାଷ୍ଟ ସିମ୍ପଟମ୍ସ, ପ୍ରଥମ ଲକ୍ଷଣ ହୋଇପାରେ। ଆପଣଙ୍କୁ କହି ରଖୁଛୁ ପ୍ରଥମ ଲକ୍ଷଣ ଆପଣ ପାନକ୍ରିଆଟିକ୍ କ୍ୟାନ୍ସର କେମିତି ଜାଣିବେ? ଆପଣଙ୍କ ପାଦ ଫୁଲିଯିବ, ପାଦରେ ରକ୍ତ ଜମାଟ ବାନ୍ଧିଯିବ, ଶିରା ଫୁଲିଯିବ, ତା ସହିତ ଆଖି ହଳଦିଆ ଦେଖାଯିବ। ଇଏ ସବୁ ହେଉଛି ପ୍ରଥମ ଲକ୍ଷଣ। ଯଦି କୌଣସି କାରଣରୁ ରକ୍ତ ଜମାଟ ବାନ୍ଧୁଛି, ତେବେ କର୍କଟ ଫୁସଫୁସରେ ପହଞ୍ଚିଯାଏ, ଯାହା ଫୁସଫୁସ ଏମ୍ବୋଲାଇଜିମ୍ ଭାବରେ ଜଣାଶୁଣା। ଏପରି ପରିସ୍ଥିତିରେ ଶ୍ୱାସ ନେବାରେ ଅସୁବିଧା ଆପଣଙ୍କର ହୋଇପାରେ। ଅଗ୍ନାଶୟ କର୍କଟ ବା ପାନକ୍ରିଆଟିକ୍ କ୍ୟାନ୍ସର ଯୋଗୁଁ ପାଦରେ ଅସହ୍ୟ ଯନ୍ତ୍ରଣା ହୁଏ, ଆପଣ ଚାଲି ପାରିବେନି, ଶିରା ଫୁଲିଯିବ, ପାଦ ଶିରାରେ ଚାପ। ଅଗ୍ନାଶୟ କର୍କଟ ରୋଗରେ ପାଦର ଶିରାରେ ଚାପ ରହିଥାଏ, ଯେଉଁଥିପାଇଁ ଶିରା ଗ୍ରୀନ୍ ଦେଖାଯାଏ, ଆପଣ ଦେଖନ୍ତୁ ନୀଳ ରଙ୍ଗର ଦେଖାଯାଏ, ନୀଳ ରଙ୍ଗର ଦେଖାଯିବା ଆରମ୍ଭ କରେ। ଏହି କାରଣରୁ ଚାଲିବା, ଠିଆ ହେବା ସମୟରେ ଜଣେ ବହୁତ ପେନ୍ ଅନୁଭବ କରେ। ଅନେକ କ୍ଷେତ୍ରରେ ଏହି ଶିରାଗୁଡ଼ିକ ମଧ୍ୟ ପୁରା ଲାଲ ଦେଖାଯାଏ। ଆପଣ କହିଲେ ଆପଣଙ୍କ ପାଦର ଶିରା ଯଦି ଫୁଲି ଯାଉଛି, ନୀଳ ରଙ୍ଗ ଦେଖାଯାଉଛି, ଲାଲ ରଙ୍ଗ ଦେଖାଯାଉଛି, ରକ୍ତ ସଞ୍ଚାଳନ ଯୋଗୁଁ ଏଭଳି ହୋଇପାରେ। ତେଣୁ ରୋଗରେ 70% ଲୋକ ଏହି ସମସ୍ୟାକୁ ବୁଝିପାରନ୍ତି ନାହିଁ, ଜାଣିପାରନ୍ତିନି ପାନକ୍ରିଆଟିକ୍ କ୍ୟାନ୍ସର ହୋଇଛି, ଭାବନ୍ତି ଆଉ କିଛି ହେଇଛି। କୌଣସି କାରଣରୁ ପାଦ ଗରମ ହୋଇଯାଏ, କିନ୍ତୁ ଯଦି ପାଦ ଗରମ ଯୋଗୁଁ ପାଦ ଫୁଲି ଯାଉଛି, ଏ ସିମ୍ପଟମ୍ସ ଗୁଡ଼ିକ ଆପଣଙ୍କର ପାନକ୍ରିଆଟିକ୍ କ୍ୟାନ୍ସର କାରଣ ହୋଇପାରେ। କର୍କଟ ରୋଗରେ ସାଧାରଣତଃ ଓଜନ ତ ହ୍ରାସ ପାଇଥାଏ, ହଜମ ପ୍ରକ୍ରିୟାରେ ଅସୁବିଧା ଯୋଗୁଁ ଜଣକୁ ବାନ୍ତି ହୁଏ, ମୁଣ୍ଡ ବୁଲାଏ, ଝାଡ଼ା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏ ରୋଗରେ ମଧ୍ୟ ଏହିସବୁ ସିମ୍ପଟମ୍ସ ଦେଖିବାକୁ ମିଳେ। ଏ ଛୋଟ ଲକ୍ଷଣକୁ ଆପଣ ଆଦୌ ଅଣଦେଖା କରନ୍ତୁନି। ପୂର୍ବରୁ ଲୋକମାନେ କର୍କଟକୁ ଲୁଚାଉଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି ଦର୍ଶକ ବନ୍ଧୁ, ଲୋକେ ଏ ବାବଦରେ ବର୍ତ୍ତମାନ ସଚେତନ ହେଲେଣି, ଯେଉଁଥିପାଇଁ ଏ ଗମ୍ଭୀର ରୋଗକୁ ପରାସ୍ତ କରିବା ମଧ୍ୟ ସହଜ ହୋଇଯାଇଛି। ଆପଣ ଜାଣିଥିବେ ଯେ କର୍କଟ ହେଉଛି ଚାରିଟି ପର୍ଯ୍ୟାୟରେ ରହିଛି। ଚତୁର୍ଥ ପର୍ଯ୍ୟାୟ ବା ଲାଷ୍ଟ ଷ୍ଟେଜ୍, ଚତୁର୍ଥ ପର୍ଯ୍ୟାୟରେ ରୋଗ ଚିହ୍ନଟ ହେବା ବେଳକୁ ଗମ୍ଭୀର ହୋଇଯାଇଥାଏ। ତେଣୁ ଆପଣ ଯଦି ଫାର୍ଷ୍ଟ ଷ୍ଟେଜ୍ ବା ପ୍ରାଥମିକ ପର୍ଯ୍ୟାୟରୁ କ୍ୟାନ୍ସର ସିମ୍ପଟମ୍ସକୁ ଚିହ୍ନଟ କରିପାରିଲେ ଜଣେ ରୋଗୀର ଆପଣଙ୍କ ଜୀବନ ମଧ୍ୟ ବଞ୍ଚି ଯାଇପାରିବ। ବିଭିନ୍ନ ପ୍ରକାର କର୍କଟ ମଧ୍ୟରୁ ପାନକ୍ରିଆଟ କ୍ୟାନ୍ସର ବା ଅଗ୍ନାଶୟ କର୍କଟ ହେଉଛି ସବୁଠାରୁ ଗମ୍ଭୀର ବୋଲି କୁହାଯାଉଛି। ଏହା ଯଦିଓ ସେତେଟା ଗମ୍ଭୀର ନୁହେଁ, କିନ୍ତୁ ସମୟ ଅନୁସାରେ ଆପଣ ଯଦି ରୋଗର ଚିହ୍ନଟ କରିପାରୁଛନ୍ତି, ମୁଁ ଯେଉଁ ସିମ୍ପଟମ୍ସ ଗୁଡ଼ିକ ଆପଣ କହିଲି ପ୍ରାରମ୍ଭିକ ଭାବରେ ଆପଣ ଜାଣିପାରୁଛନ୍ତି, ଡକ୍ଟରଙ୍କ ପରାମର୍ଶ ନେଲେ ଆପଣ ନିଶ୍ଚିତ ଭାବରେ ଭଲ ହୋଇପାରିବେ। ଅଗ୍ନାଶୟ କର୍କଟ ଦୁନିଆର ସବୁଠାରୁ ସାଧାରଣ ପ୍ରକାର କର୍କଟ ବୋଲି କୁହାଯାଉଛି। Indian Council of Medical Research କହୁଛି କି ବିଶ୍ୱରେ କର୍କଟ ମୃତ୍ୟୁର ଚତୁର୍ଥ ପ୍ରମୁଖ କାରଣ ହେଉଛି। କେଉଁ କାରଣ ପାଇଁ ହୋଇଥାଏ ଅଗ୍ନାଶୟ କର୍କଟ? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କୁ ଆସୁଥିବ, କ'ଣ କାରଣ ରହିଛି? କାହିଁକିନା ଆମେ ଯେତେବେଳେ ବିଭିନ୍ନ ରୋଗକୁ ନେଇକି ଆଲୋଚନା କରୁ, କାରଣ କ'ଣ ରହିଛି, ନିରାକରଣ କ'ଣ ରହିଛି, ଟ୍ରିଟମେଣ୍ଟ କ'ଣ ରହିଛି, ତିନୋଟି ଦିଗ ହେଉଛି ଆମର ଫୋକସ୍। କିନ୍ତୁ ଆପଣଙ୍କୁ କହି ରଖିବୁ କେଉଁ କାରଣ ପାଇଁ ଏ ପାନକ୍ରିଆଟିକ୍ କ୍ୟାନ୍ସର।
ହୋଇଥାଏ। କାରଣ ମଧ୍ୟ ନିହାତି ଜାଣିବା ଦରକାର। ଅଗ୍ନାଶୟ କର୍କଟ ଅଗ୍ନାଶୟରୁ ଆରମ୍ଭ ହୁଏ, ପାନକ୍ରିଆଟରୁ ଆରମ୍ଭ ହୁଏ। ଅଗ୍ନାଶୟ ବା ପାନକ୍ରିଆସ ହେଉଛି ପେଟର ଗୋଟେ ଅଂଶ। ଏହା ଏନଜାଇମ୍ ମୁକ୍ତ କରିଥାଏ, ଯାହା ହଜମ କରିବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ସୁଗାରକୁ ଆପଣଙ୍କର କଣ୍ଟ୍ରୋଲ ରଖିବା ପାଇଁ ଆବଶ୍ୟକ ହରମୋନ ଉତ୍ପାଦନ କରେ। ପ୍ରତିବର୍ଷ ହଜାର ହଜାର ଲୋକ ପାନକ୍ରିଆଟିକ୍ କର୍କଟ କାରଣରୁ ଜୀବନ ହରାଉଛନ୍ତି, ଯାହାର ମୁଖ୍ୟ କାରଣ କ'ଣ ନା ମୁଖ୍ୟ ରିଜିନ୍ ହେଉଛି ଏ ରୋଗର ସମୟ ସମୟରେ ଚିହ୍ନଟ ନ ହେବା ବୋଲି ବିଶ୍ୱାସ କରାଯାଏ। ଯେତେବେଳେ ଲୋକମାନେ ଏସବୁ ପ୍ରାଥମିକ ଲକ୍ଷଣକୁ ହେୟଜ୍ଞାନ କରନ୍ତି, ଅବହେଳା କରନ୍ତି, ନେଗ୍ଲେକ୍ଟ କରନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଡକ୍ଟରଙ୍କ ପରାମର୍ଶ ନିଅନ୍ତି, ସେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଯାଇଥାଏ, ଲାଷ୍ଟ ଷ୍ଟେଜରେ ଆପଣମାନେ ଆସନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଶୋକୁ ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ଜାଣୁ ଯେ କର୍କଟ ଗୋଟେ ବିପଜ୍ଜନକ ରୋଗ। ଯଦି ଏହା ପ୍ରଥମ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଚିହ୍ନଟ ହେଉଛି ଦର୍ଶକ ବନ୍ଧୁ, ତେବେ ଆପଣଙ୍କ ଚିକିତ୍ସାର ଆରୋଗ୍ୟ ହେବାର ଗୋଟେ ଉତ୍ତମ ସୁଯୋଗ ରହିଛି ଆପଣଙ୍କ ପାଖରେ। କିନ୍ତୁ ଏଇ ଯେଉଁ ପାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଅଧିକାଂଶ ଲୋକ ଯେହେତୁ ଲାଷ୍ଟ ଷ୍ଟେଜରେ ଯାଆନ୍ତି, ତେଣୁ ସେମାନଙ୍କର ଜୀବନ ମୃତ୍ୟୁ ମୁଖରେ ପଡ଼େ। ତେଣୁ ଆପଣଙ୍କଠାରେ ଏସବୁ ଯଦି ଲକ୍ଷଣ ପ୍ରକାଶ ପାଉଛି, ପ୍ରାରମ୍ଭିକ ଲକ୍ଷଣ ପାନକ୍ରିଆଟିକ୍ କ୍ୟାନ୍ସର, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ପାନକ୍ରିଆଟିକ୍ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହେଉଛି ପାଦ ଫୁଲିବା, ପାଦ ପେନ୍ ହେବା, ପାଦ ରକ୍ତ ଜମାଟ ବାନ୍ଧିବା, ଆଖି ହଳଦିଆ ରହିବା। ଇଏ ପ୍ରାରମ୍ଭିକ ଲକ୍ଷଣ ପ୍ରକାଶ ପାଇଲେ ଆପଣ ଆଦୌ, ଆମେ ନିବେଦନ କରୁଛୁ, ଅବହେଳା କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣ ଯଦି ପ୍ରାରମ୍ଭରୁ ଟ୍ରିଟମେଣ୍ଟ ହୋଇପାରିବେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ, ଆପଣ ନିଜେ ସୁସ୍ଥ ରହିପାରିବେ। ଏହା ହିଁ ଆମର କହିବାର ମୁଖ୍ୟ ଉଦ୍ଦେଶ୍ୟ।